ଆମେ ବନ୍ଦିଲି।
ହେଇଛି ନା ତୋ ବୋଉ ହେଇଛି?
ନାକୁଟା କାଇଁ ବଜଉଛୁ?
ମ୍ୟୁଜିକ ଆଣ୍ଡ ଟ୍ୟୁନିଂ।
ସେଟା କୋଉ ଯନ୍ତ୍ର?
ଯୋଉଟା ମୋଡି ମୋଡି ହେଇକିରି ହଁ।
ସେଟା କୋଉ ଯନ୍ତ୍ର କିରେ?
Sex phone.
କୋଉ ଫୋନ?
Sex phone.
Sax phone.
ତାହେଲେ ଓଡ଼ିଆରେ କହୁନା।
ପାଠ ପଢିଛୁ ଟି?
ପଢିଛି।
ତୋ ଘରେ କିଏ ପଢିଲା? ତୁ ପଢିଛୁ ବା?
ଘରେ ଗୋରୁ ଗାଈ ଛେଳି ମେଣ୍ଢା।
ବାଜ ଛେଳି ମେଣ୍ଢା ଇଂଲିଶ ପଢୁଛନ୍ତି ତୋ ଘରେ?
ଆଜ୍ଞା।
ତୁମେ ଆରିଷ୍ଟୋକ୍ରାଟ ଫ୍ୟାମିଲି।
ଭେରି ଫ୍ୟାଟ ଦି ଚେନାଚୁର।
ଛେଳି କେମିତି ଇଂଲିଶ କହୁଛୁ କିରେ?
ଆଜ୍ଞା, ଚାଲିଗଲା ତା ବିଲକୁ, କୋଳଥ ଖାଇଗଲା।
କିଏ ଖାଇଲା?
ମୋ ଛେଳି।
କେଯାଏ ଛେଳି?
60 ଛେଳିର ମାଲିକ।
କଣ ତୁ?
ମୁଁ ବୋଦା ମେମ୍ବର।
ଷଣ୍ଢ ମେମ୍ବର ହଉନୁ। ଗୋଟେ ବୋଦା ମେମ୍ବର କଣ ବେ? ଆରେ ମତେ ବୁଝା।
ଆଜ୍ଞା, ତା ମୋ ଛେଳି ତ ତା ବିଲକୁ ଗଲା, ଖାଇଲା। ୟାର ମୋର ଟିକେ ଝଗଡ଼ା ଚାଲିଲା।
ପାଟି ହବନି, ସେଟା ଖଟା କଲା ଆଉ।
କାନକୁ ମଣ୍ଡିଲି ଛେଳିର, ଥୋ ଠାକିରି ବଜା।
କେମିତି ଲାଗିଲା?
ତୋ ଚୋପା ଛଡେଇ ଦେବି।
କାଇଁ, ମୁଁ କଣ କାଠିଆ କଦଳୀ?
ମୋ କାନକୁ ହାତ କଣ ବଢଉଛୁ ମୋ?
ନାଇଁ ଆଜ୍ଞା।
ତୋ ଛେଳିକି କହିବୁ ନା।
ଆସ୍କନ।
ହୁଁ, କଣ?
ଆସ୍କନ।
ଇଂଲିଶ ପୁଅଟା ତୋ। ହଁ, ତୋ ଛେଳି କେମିତି କହିଲା ଇଂଲିଶ?
କାନକୁ ପଡି ଯେତେବେଳେ ବଜେଇ ଦେଲେ ଗୋଟେ ଢାଇକି ନା।
ହଁ।
ମୁଁ କହିଲି କଣ ଏପ୍ରିଲ ପରେ କଣ? ସାଙ୍ଗେ ସାଙ୍ଗେ ଗଲା ମେ। ଅପ୍ରିଲ ପରେ କଣ? ଦେଖିଲା, ଇଂଲିଶ କହିଲେ ନା।
ବାଟ।
ଆଜ୍ଞା।
ନାଇଁ ନାଇଁ, କାନ୍ଧ ହାତ ପକେଇ ସାରିଲାଣି ରେ।
ଆପଣ ନା ମୁଁ?
ଆରେ ତୁ ସାନ ଭାଇ, ତତେ ଟିକେ ସ୍ନେହରେ ଗେଲ କଲି।
ତମେ ବଡ ଭାଇ, ମୁଁ ଟିକେ ପ୍ରେମ କରିଦେଲି।
ଇଏ ପ୍ରଥମେ ବନ୍ଦିଲି ଶ୍ରୀ ଗୁରୁ ଚରଣ ମୁଁ ବାହାର ଆଖଡ଼ା ଘରୁ ଭଲାରେ ବାହାର ଆଖଡ଼ା ଘରୁ। ଏବେ ଦ୍ୱିତୀୟ ବନ୍ଦିଲି ଜଗମୋହନକୁ ମୋର କଣ୍ଠେ ବସ।
ଆଜ୍ଞା।
ବୁଝିପାରୁଛୁ?
ବୁଝିପାରୁଛି, ଜାଣିପାରୁନି।
କଣ ବୁଝିବା ଲୋକ ପୁଣି ଜାଣିବା ଲୋକ?
ଆଉ ଆଜ୍ଞା।
ସବୁ ଏକା।
ତମ ବାପା ଯିଏ କଣ ମୋ ବାପା ସିଏ?
ବାବାଜୀ।
ଆଜ୍ଞା।
ମତେ ଭାଇ ଡାକୁଛି, ମୋ ବାପାକୁ ବାପା ଡାକେ, ନହେଲେ ମଉସା ଡାକେ।
ତମ ବୋଉ ଯିଏ ମୋ ବୋଉ ସିଏ।
ବୋଉକୁ ବୋଉ ଡାକେ, ନହେଲେ ମାଉ ଡାକେ, ଚଳିବ।
ତମ ଖୁଡି ଯିଏ ମୋ ଖୁଡି ସିଏ।
ତାଙ୍କ ସ୍ତ୍ରୀ ଖୁଡି ଡାକିବାକୁ ପଡିବ, ଚଳିବ, ଅସୁବିଧା କିଛି ନାହିଁ।
ତମ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ।
ଆଉ ତୁ ମଣିଷ?
ଫୁଲ ପେଣ୍ଟ।
ତୋ ଘର କୋଉଠି?
ଗାଁରେ। ଆଉ କଣ ମାଟି ତ।
ହଉ, ତୃତୀୟ ବନ୍ଦିଲି ଅନନ୍ତ ନାଗ ମୁହେଁ, ଚତୁର୍ଥେ ଉମା ମହେଶ ଭଲାରେ, ଚତୁର୍ଥେ ଉମା ମହେଶ। ଆଜ୍ଞା, ପଞ୍ଚମରେ ସଭା ସାଗର ବନ୍ଦ ଇଏ ନଘେନିବେ ମୋର।
କୈଳାସ ଚନ୍ଦ୍ର ସାହୁ, ପୂର୍ବତନ ସମିତି ସଭ୍ୟ, କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଘୋଡ଼ା ନାଚ ହେଉଛି, ଯେଉଁ ଆମ ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ତରଫରୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଯେଉଁ ଆମ କାଳୀ ପୂଜା ହେବ, ସମସ୍ତେ ଆମ ଗ୍ରାମବାସୀ ପ୍ଲସ୍ ଆମ ଅଞ୍ଚଳବାସୀ ସେଠି ସହଯୋଗ କରିବେ, ଯାଇ ପହଞ୍ଚିବେ।
ଆଜ୍ଞା।
ବୁଝିଲୁ?
ବୁଝିଲି ଆଜ୍ଞା।
ଷଷ୍ଠରେ ବନ୍ଦିଲି ଷଡ଼ ଦେବତା ମୁଁ।
ସପ୍ତମେ ମଣି ଭଦ୍ରାଙ୍କୁ ସମାଜନେ, ସପ୍ତମେ ମଣି ଭଦ୍ରାଙ୍କୁ।
ଅଷ୍ଟମେ ବନ୍ଦିଲି ଅଷ୍ଟ ଦିଗପାଳ।
ଅଷ୍ଟମେ ବନ୍ଦିଲି ଅଷ୍ଟ ଦିଗପାଳ।
ଏ ଅଷ୍ଟମେ ବନ୍ଦିଲି ଅଷ୍ଟ ଦିଗପାଳ।
ଅଷ୍ଟମେ ବନ୍ଦିଲି ଅଷ୍ଟ ଦିଗପାଳ।
ଏ ଶାଖା ହୁଅ ମୋ ବାହୁକୁ, ଏବେ ଶାଖା ହୁଅ ମୋ ବାହୁକୁ, ଏବେ ଠାକୁର ହେ ଠାକୁର ହେ ଶାଖା ହୁଅ। ବାବାଜୀ।
ଆଜ୍ଞା।
ୟାଙ୍କ ଗଣ୍ଡି ଦୋହଲୁନି।
ଦୋହଲେଇ ଦିଅନ୍ତୁ।
ଟିକେ ଭଲ କି?
ହଉ।
ଆଉ ଭଲ କି ନଚେଇ ଦେବା। ଆଉ ନବମରେ ନନ୍ଦୀ, ନବମରେ ନନ୍ଦୀ, ନବମରେ ନନ୍ଦୀ, ନବମରେ ନନ୍ଦୀ, ବନ୍ଦଇ ମୁଁ ଆଜି ପରେ ଭଗବାନ। ପ୍ରଥମେ ବନ୍ଦିଲି, ପ୍ରଥମେ ବନ୍ଦିଲି, ଏବେ ଦଶମେ ବନ୍ଦିଲି, ଦଶମେ ବନ୍ଦିଲି, ଶ୍ୟାମା କାଳୀ ପାଦେ, ଶ୍ୟାମା କାଳୀ ପାଦେ, ଶ୍ୟାମା କାଳୀ ପାଦେ, ଶ୍ୟାମା କାଳୀ ପାଦେ, ଦେଶନେ ପଦ ବୟାନ। ଏକାଦଶ ସ୍କନ୍ଧେ ବନ୍ଦିବାକୁ ସଖିଆ
ନାହିଁ ମୋହର ଆୟତ, ନାହିଁ ମୋହର ଆୟତ।
ସଭାଜନେ ଦଶ ସ୍କନ୍ଧରେ ବନ୍ଦନା କରୁଛି,
ଦ୍ୱାଦଶ ସ୍କନ୍ଧରେ ବନ୍ଦନା କରୁଛି,
ଦ୍ୱାଦଶ ସ୍କନ୍ଧରେ ବନ୍ଦନା କରୁଛି,
ଦ୍ୱାଦଶ ସ୍କନ୍ଧରେ ବନ୍ଦନା କରୁଛି।
କିଏ ଭାବିଲେ କେ ଗୋପୀନାଥ, ଭାବିଲେ କେ ଗୋପୀନାଥ, ଭାବିଲେ କେ ଗୋପୀନାଥ, ଭାବିଲେ କେ ଗୋପୀନାଥ।
ମା କାଳୀ କମିଟି ତରଫରୁ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି ହେଉଛି। ଆମ ଗାଁରେ ଆମେ ଗାଁ ଲୋକ ଭାଇମାନେ ଦେଖାଦେଖି କରୁଛୁ, ଦେଖିକିରି ଆମେ ଝଲ୍ୟରେ ପ୍ରୋଗ୍ରାମ ହେବ, ଆମେ ଭାଇମାନେ ସମସ୍ତେ ଗାଁବାସୀମାନେ ଯିବୁ, ଅନ୍ୟମାନଙ୍କୁ ବି କହିବୁ। 50 ବର୍ଷ ପ୍ରୋଗ୍ରାମ ହେଉଛି ଆଉ ଆମେ ଖୁସି ଅଛୁ। ଆଉ
ସମ୍ମାନ ବିଦ୍ୱାନ ମଣ୍ଡଳୀ, ରାତି ଟିକେ
ଆଜ୍ଞା, ଡେରି ହବାରୁ ଲେଟ୍ ହେଇଗଲା।
ଲେଟ୍ ଯାହା ଡେରି ସେୟା ଗଣ୍ଡଗୋଳ କରନା ବାଦରେ। ରାତି ଟିକେ ଅନେକ ହେଇଯାଇଛି, ବେଶୀ ଗଣ୍ଡଗୋଳ କରିବାନି।
ବେଶ। ଆଜ୍ଞା।
ତେଣୁ ଗୁରୁ ବନ୍ଦନା କରିଲେ, ମାକୁ ଡାକିଲେ, ଆଖପାଖ ଦେବାଦେବୀଙ୍କୁ ଡାକିଲେ, ଏଣିକି ଗ୍ରାମବାସୀ ମାନଙ୍କର, ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର ତଥା ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟରଙ୍କର, ସହଯୋଗୀ ମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ଗୋଟେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ।
ଆଜ୍ଞା। ବେଶ। ଡାକିଲେ। କଣ ଦରକାର? କଣ ଦରକାର? ଏ ବାଉଳା ସାର୍ ବଢିଆ କଥା କହିବେ।
ବହୁତ ଚଞ୍ଚଳ, ବହୁତ ଚଞ୍ଚଳ।
ସାର୍ ବଢିଆ କଥା କହିଲେ।
କଣ ବଢିଆ ନଡିଆ?
କହିଲେ କେହି ବ୍ୟସ୍ତ ହୁଅନି, ତମ ସମସ୍ତେ କି ମୁଁ ଲଙ୍ଗଳା କରିଦେବି।
ଆରେ କାହିଁକି?
ବାଦିଆ।
ଇଏ ଭାରି ଭଲ ପାଆନ୍ତି ଲଙ୍ଗଳା କରିବା ପାଇଁ।
ବାଦିଆ ରେ।
ଆଜ୍ଞା ରେ।
ତମେ ଭାରି ଚତୁର।
ଆଜ୍ଞା।
ଚତୁର ପକ୍ଷୀ।
ଆଜ୍ଞା।
ବାଜ।
ସାର୍।
ବଡ ଧନୀ ପିଲାଟା।
ଆଜ୍ଞା, ଭୂମିହୀନ ଜମିଦାର।
କଣ?
ଭୂମିହୀନ ଜମିଦାର।
କାଳିଆ ଯୋଜନା ନଥିବ ତୋର?
କାଳିଆ ଯୋଜନା ନାହିଁ କି ଗୋରା ଯୋଜନା ନାହିଁ।
ତୋର ତ ଜବ୍ କାର୍ଡ ନାହିଁ, ତୋତେ କାଳିଆ ଯୋଜନା କିଏ ଦବ?
ମୁଁ ଖାଲି ବିଧବା ଭତ୍ତା ପାଉଛି।
କଣ ପାଉଛୁ?
ବିଧବା ଭତ୍ତା।
ତୁ ପୁଅ ନା ଝିଅ ଆଗ କହିଲୁ?
କେ ଜାଣିବେ? ବୁଢାଟା କହୁଛି।
ଆରେ ବାର୍ଦ୍ଧକ୍ୟ ଭତ୍ତା ବାଦରେ।
ସାର୍।
ଏ ଲଙ୍ଗଳା ଚରଣ।
ଆଉ କଣ ପିଏଟେ?
ତୁ ଜାତିରେ କଣ ବେ?
ଜାତିରେ ଅଣ୍ଡିରା, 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 ଅଣ୍ଡିରା।
ତୋର କି ଘର?
ଚାଳ, ଛାତ, ଆଜବେଷ୍ଟ।
ମୁଁ ଚାଳ, ଛାତ, ଆଜବେଷ୍ଟ ସେଗୁଡ଼ା ପଚାରୁନି।
ଆଉ
ପ୍ରକୃତ ତୁ କୋଉ କୂଳରେ ଜନ୍ମ?
ପ୍ରକୃତ ମୁଁ କୁଶଭଦ୍ରା କୂଳେ ଜନ୍ମ।
ବାଜ ଲୋକ ବାହାରିଲା ଆଉ।
ମୋ ନାଁ କିଶୋର ଚନ୍ଦ୍ର ସାହୁ। ଆମ ଘର ପାଖରେ ଶ୍ୟାମାକାଳୀ ଯୁବ ପରିଷଦ ଭଲ ଇଏ, ସେ ଅନୁସାରେ ଆମେ ସେଥିରେ ଖୁସି ଅଛୁ।
ଆପଣଙ୍କ ଗାଁରେ ଘୋଡ଼ା ନାଚ ହେଉଛି, କେମିତି କ'ଣ?
ହଁ, ନାଇଁ, ଘୋଡ଼ା ନାଚ ଭଲ।
50 ବର୍ଷ ପାଳନ ହେଉଛି, ଆପଣ କେତେ ଖୁସି?
ନାଇଁ, ପୁରା ଭଲ, 100% ଖୁସି।
ଏ ପଛକୁ ଆସ ରେ, ପଛକୁ ଆସ।
ନାଇଁ, ମୁଁ ପଛରେ ରହିବିନି।
ଏ କାହିଁକି?
ଆରେ ପଛରେ କଣ ଅଛି?
ଆରେ ପଛ ଭଲ। ମତେ ପଛେ ଭଲ ବେ।
କଣ ପଛରେ ମତେ ଭଲ ନୁହଁ।
ହେଟ୍, ତୁ ଜାଣିପାରୁନୁ ବୋଧେ।
ଆରେ କଣ?
ପଛରେ ରହିଲେ ଆମର ଉପକାର।
କଣ କହ?
ଆରେ କଣ୍ଟ୍ରାକ୍ଟର ମାସେ ରାସ୍ତା କାମ କଲେ, ବିଲ୍ କେତେବେଳେ ପାଇଲେ? ପଛରେ। ଇସ୍କନ ମଠରେ ବାବା ତାଙ୍କ ଜଟ କୋଉଠି? ପଛରେ। ଏ ସାର୍ ଗାଡି ବାହାର କଲେ, ବିଶେଷ ବସିଲେ କୋଉଠି? ପଛରେ। ଆମେ ଆସିଲେ ଆଗରେ, ସାର୍ କେତେବେଳେ ଆଇଲେ? ସବୁ ତ ପଛରେ, ଆଉ ଆଗରେ କଣ?
ପଛକୁ ଆସେ, ମୁଁ ଦେବି, ତମେ ଧରିବ।
ପଛକୁ ଯାଉଛୁ କିନ୍ତୁ ପାଡ଼ିବନି।
ମାରିଦେବି ତତେ।
ମୁଁ ମଲା ଯିବି ସେପଟକୁ, ତମେ ଗାଡ଼ି ଟେକି ଦବ।
ଜନ୍ତୁ ଜନ୍ତୁ ବଡ ଜନ୍ତୁ। ନାଇଁ, ମୁଁ ଠିଆ ହେବିନି। ତମେ ପାଗଳ।
ଆମ ଗାଁରେ ଘୋଡ଼ା ନାଚ ହେବାରୁ ଆମେ ଧନ୍ୟବାଦ। ଶ୍ୟାମାକାଳୀ ବି ନାଚ ହେବାକୁ ଆମେ ତାଙ୍କୁ ପୁରା ଯୋଗଦାନ କରିକି ଜଡ଼ିତ କରିବୁ, ଆମର ଏତିକି ଅନୁରୋଧ।